Hello friends, welcome to our blog. ପୁରା ଦୁମଦୁମିଆ ଖରାବେଳେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ସେଥିପାଇଁ ସୋ ସରି। କିନ୍ତୁ ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି। କ'ଣ ନା, ବହୁତ ଦୁଃଖଦ ଘଟଣା କ'ଣ ନା, ମୋ ଆଈଙ୍କର ଦେହାନ୍ତ ଆଜି ହେଇଯାଇଛି। ସେଥିପାଇଁ ବହୁତ ମନ ଦୁଃଖ। ମୁଁ ତ ଯାଇପାରିଲିନି, କାରଣ ବାପା ବୋଉ ଯାଇଛନ୍ତି ଆଉ ମୁଁ କିଛି କାରଣ ପାଇଁ ଯାଇପାରିଲିନି। କିନ୍ତୁ ଆଈଙ୍କର ଦେହାନ୍ତ ଆଜି ହେଇଗଲା। ଆଈଙ୍କି ଆପଣମାନେ ବି ଦେଖିଥିବେ ପୂର୍ବ ଭିଡ଼ିଓରୁ। ମୁଁ ବହୁତ ଥର ଯାଇ ଆଈଙ୍କ ସହିତ ଭିଡ଼ିଓ ବନେଇଛି। ଯଦି ଆପଣମାନେ ଫାଷ୍ଟରୁ ମୋ ସହିତ ପୁରା ଜଡ଼ିତ ଥିବେ, ତାହେଲେ ଆପଣମାନେ ଜାଣିଥିବେ, ବହୁତ ଭାଇ ଜାଣିଥିବେ। କିନ୍ତୁ ଆଜି ଦେହାନ୍ତ ହେଇଗଲା ଆଉ ବହୁତ କଷ୍ଟରେ ଥିଲେ, ବହୁତ ଅସୁବିଧା ବି ମାନେ ହେଉଥିଲେ, ମାନେ ଏମିତିକି ଦେହରେ କିଛି ବି ନଥିଲା, ଆଉ ପୁରା ଚମଡ଼ା ଉତୁରି ଯାଇଥିଲା। ତ ସେଇଟା ହେଉଛି କଥା। ଏମାନେ ଜୋରେ ପାଟିତୁଣ୍ଡ କଲାଠୁ ମୁଁ କବାଟଟା ଖୋଲିଦେଲି। କିନ୍ତୁ ଆଙ୍କ ଭିଡ଼ିଓ ତ ବନେଇବା, କିନ୍ତୁ ଆପଣମାନେ ଆଈର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ମୁଁ ଫ୍ରେଣ୍ଡସ୍ ଏବେ ଚାଲନ୍ତୁ କଲୋନୀରେ ଦେଖିବା। କଲୋନୀ ଆଜି ଆମର ବାର୍ଡ଼ସଙ୍କର ଯେଉଁ ମିନି ଜୁ ଅଛି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ମୁଁ ପୁରା ଭଲ ଭାବରେ ତାକୁ ସଜେଇ ଦେଇଛି। ଏ ପଞ୍ଜୁରୀଟି ଏଠିକି ଆଣିଦେଇଛି, ଆ କରରେ ଗୋଟେ ପଞ୍ଜୁରୀ ବି ଅଛି ବି ଦେଖିପାରୁଥିବେ ସେଠି ଫିଞ୍ଚେସ୍ ମାନଙ୍କ ପଞ୍ଜୁରୀ। ଆଉ ଠେକୁଆ ରହିଛନ୍ତି ସବା ତଳେ। ସେ ଦୁଇଟାଙ୍କ କେଜ୍ କାଲି ଗୋଟେ ସାନ ଭାଇ ଦେଇଥିଲା, ମୁଁ କହୁଥିଲି ଆପଣମାନଙ୍କୁ। ଠେକୁଆ ଅଛନ୍ତି ସେଥିରେ ଆରାମରେ ଯେତିକି ଦିନ ରହିବେ ଠେକୁଆ ସେଥିରେ। ଆଉ ସୁନା ମାଇକ ଅଛନ୍ତି ସେଠି। ସୁନା ମାଇକର ଯେଉଁ ବାଡ଼ି ଥିଲା ସେଇଟା ବି ଆଉ ନାହିଁ। ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ଆଉ ଏଥିରେ ଅଛନ୍ତି ଚିକ୍ସ ଗୁଡ଼ାକ, ଅଧା ଚିକ୍ସ ଆଧରେ ରହିବେ ଆଉ ଅଧା ଚିକ୍ସ ଆଧରେ ରହିବେ, କାହିଁକିନା ସବୁ ଯାକ ଚିକ୍ସ ଜାଗା ହେବେନି। ନିହାତି 50ଟା ପାଖାପାଖି ଚିକ୍ସ ହେବେ। ତ 25ଟା ଭଳିଆ ସେଠି ରହିବେ, 30ଟା ଭଳିଆ ଏଠି ରହିବେ, କାହିଁକିନା 55 56ଟା ଚିକ୍ସ ବାହାରିବେ। ଏଇଭଳିଆ କଥା ଆପଣମାନଙ୍କୁ କହିଦେଲି। ଆଉ ବ୍ରିଡ଼ିଂ ଯେଉଁମାନେ କରୁଛନ୍ତି ସେମାନେ ତା ଭିତରେ ଅଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ କିନ୍ତୁ ଫିଞ୍ଚେସ୍ ମାନେ ଛୁଆ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଫିଞ୍ଚେସ୍ ମାନେ ଆମର ଛୁଆ ଦେଇଛନ୍ତି ଆଉ ସାଉଣ୍ଡ ବି କେମିତିଆ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ତା ଭିତରେ ପୁରା ଚେଞ୍ଚ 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 ଶବ୍ଦ ଶୁଣୁଛି। ମୁଁ ଆଶା କରୁଛି ତାଙ୍କ ଛୁଆ ବହୁତ ବଡ଼ ହେଇଯିବଣି, କାହିଁକିନା ସେଠି ତ ଦେଖି ହେବନି। ଦେଖିପାରୁଥିବେ ମାଠିଆ ଯେଉଁ ସାଇଡ଼୍ରେ ଅଛି, ପଞ୍ଜୁରୀ ଅଛି, ଯେହେତୁ ଦେଖି ହିଁ ହେବନି। ତେଣୁକରି ସେମାନେ ଛାଁ ଛାଁ ନିଜର ଛୁଆକୁ ବାହାର କରିବେ ଆଉ ଭଲ ଭାବରେ ବାହାର କରିବେ ଛୁଆ। ମୁଁ ଭାବୁଛି କିନ୍ତୁ ଛୁଆ ତାଙ୍କର ବଡ଼ ହେଇଯିବା ଉପରେ। ତ ଫିଞ୍ଚେସ୍ଙ୍କର ଛୁଆ କଣ୍ଟିନ୍ୟୁଅସଲି ଚାଲିଲା ବର୍ତ୍ତମାନ ଦେବା, ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏଇ ଦୁଇଟା ଆମର ପ୍ରଥମ ଛୁଆ ଦେଇଥିଲେ, ଏଇ ଦୁଇଟା ଫିଞ୍ଚେସ୍, ତ ପୁଣି ଆଉ ଥରେ ବି ଦେଇଛନ୍ତି। ଆଉ ଏଠି ଦେଖନ୍ତୁ ଗୋଟେ ପେୟାର ବଜିଜ୍ ଅଛନ୍ତି। ୟା ଭିତରେ ଫିମେଲଟା ପଶିଛି ଯାଇ, ମେଲ୍ଟା ବାହାରେ ସବୁବେଳେ ପାଇଁ ରହୁଛି। କିନ୍ତୁ ୟେଲୋ କଲର୍ ଫିମେଲ୍, ବ୍ଲୁ କଲର୍ ମେଲ୍, ଏଇଟା ହେଉଛି କଥା। ଆଉ ଏଠି ଅଛନ୍ତି ଆଉ ଗୋଟେ ପେୟାର ଫିଞ୍ଚେସ୍, କିନ୍ତୁ ଏ ଫିଞ୍ଚେସ୍ ମାନେ ବି ଛୁଆ ଦେଇଛନ୍ତି, ଗୋଟିଏ ଛୁଆ ମୁଁ ଦେଖିଦେଇଛି ମାଠିଆ ଭିତରେ। ତ କାଲି ବି ଆପଣମାନଙ୍କୁ ଦେଖେଇଥିଲି, ଗୋଟିଏ ଛୁଆ ଦେଇଛନ୍ତି। ସେ ଛୁଆ ଆମେ ଆଶା କରୁଛେ ଭଲ ଛୁଆ ହେଇ ବାହାରେ, ଧଳା ଛୁଆଟା ହେବ ମୋତେ ନିଶ୍ଚିତ ଭାବରେ ଲାଗୁଛି। ଆଉ ୟା ତଳେ ତ ଅଛନ୍ତି ବେଙ୍ଗଲୀ ଫିଞ୍ଚେସ୍, ଆପଣମାନେ ଜାଣିଛନ୍ତି ତାଙ୍କର ଅଣ୍ଡା ଦେବାର ନାହିଁ, ଅଣ୍ଡା ଦେଉଛନ୍ତି କିନ୍ତୁ ଛୁଆ ଦେବାର ଦେଖା ନାହିଁ। ଆମ ଠେକୁଆମାନଙ୍କୁ ଆଜି ଦେଇଥିଲି ମୁଁ ବହୁତ ସାରା ଘାସ। ଯେତିକି ଦିନ ରହୁଛ ତମେ ସେତିକି ଦିନ ଭଲ ରହିବ। ଏଇଟା ହେଲେ ସୁବିଧା ହେଲା କ'ଣ ନା, ଏଇ ଟ୍ରେରେ ମୁତାମୁତି କଲାଠୁ ଆଉ ତଳକୁ ବୋହିବାର ନାହିଁ, ସେଇ ଟ୍ରେରେ ରହିଲା, ମୁଁ ଖାଲି ଟ୍ରେଟା ଧୋଇ ଦେବାର ଅଛି, ମୁତା ଘୁଅ ଖାଲି ଧୋଇଦେବାର ଅଛି, ସରିଲା। ତ ଏଇ ଟ୍ରେ ବହୁତ, ଏଇ କେଜ୍ ଆକ୍ଚୁଆଲି ବହୁତ ସୁବିଧା ବାର୍ଡ଼ସମାନଙ୍କ ପାଇଁ। ଅଲଗା କେଜ୍ ଅପେକ୍ଷା ହାତେ ହାତେ ତିଆରି କରିବା ଅପେକ୍ଷା କିଣିଦେବେ ଭଲ ହେବ, କାହିଁକିନା ରହିବା ପାଇଁ ବାର୍ଡ଼ସ ମାନେ ହୁଅନ୍ତୁ କି ଠେକୁଆ ହୁଅନ୍ତୁ, ରହିବା ପାଇଁ ବହୁତ ସୁବିଧା। ଯେଉଁ ମାନେ ଗନ୍ଦା କରିଲେ ବି ଆଉ ଅସୁବିଧା ନାହିଁ, କାହିଁକିନା ତଳେ ଆମେ ନେଇ ତାକୁ କ'ଣ କରିବା ନା ଧୋଇଦେବା ସାଙ୍ଗେ ସାଙ୍ଗେ ଭିତରେ। ରାଜାରାଣୀ ଆ ଭିତରେ ରଖାଯାଇଛି, ତାଙ୍କୁ ବି ସିକ୍ୟୋର ଲାଗୁଛି ଆ ଭିତରେ। ଏଡ଼େ ବଡ଼ ପଞ୍ଜୁରୀଟା ଅବଶ୍ୟ ଛୋଟ ଟିକେ ହେଇଗଲା, କିନ୍ତୁ ଏଇଟା କମ୍ଫର୍ଟେବୁଲ୍। ଅସନା ମସନା କଲେ ତାଙ୍କର ତଳେ କୌଣସି ଜିନିଷ ଲାଗିବାର ହିଁ ନାହିଁ, ସବୁ ଯାଇ ତଳେ ପଡ଼ିଲା। ଏଇ ଦେଖିପାରୁଥିବେ ପରିଷ୍କାର କରୁଛନ୍ତି, ସେ ଯାଇ ତଳେ ଧୋଇଦେଲେ ଗଲା। ଇଏ ଏମାନେ ତ ପଳେଇବେ ଆଉ ଅଳ୍ପ ଦିନର ଅତିଥି ଯେହେତୁ ଆମ ପାଖରେ, ତ ଯେତିକି ଦିନ ରହିବେ ରହିବେ, ଆଉ କ'ଣ କରିବା। ଆଉ ସୋନା ମାଙ୍କେକୁ ମୁଁ ଦେଇଥିଲି ବହୁତ ସାରା ପିଜୁଳି ସକାଳେ, ତାକୁ ଖାଇକି ସଫା କରି ପୁଣି ରାଗିକି ପୁରା ମାଙ୍କୁ ସୋନା ପୁରା ରାଗିକି ପୁରା ଚୁର। ତ ସାଙ୍ଗେ ସାଙ୍ଗେ ପୁଣି ଆଣିକି ତାଙ୍କୁ ଦାନା ଦେଲି, କାରଣ ରାଗି ଯାଉଛନ୍ତି ନା, ନ ଖାଇବାକୁ ଦେଲେ ମାନେ ରାଗିକି ପୁରା କାମୁଡ଼ି କୁମୁଡ଼ି ପକେଇବେ। ଦେଖିପାରୁଥିବେ ଦାନା ଯାଇ ଖୁଣ୍ଟୁଛି, ଆଉ ଯେଉଁ ଦାନା ଅଛି ତାକୁ ଯାଇ ଖୁଣ୍ଟୁଛି। ତଥାପି ଢାଳିବା ହେଉଛି ତାଙ୍କର ଆଦତ, ପ୍ରତ୍ୟେକ ଦିନ କିଛି ନା କିଛି ଦାନା ସେ ନଷ୍ଟ କରିବାଟା କରିବେ। ତାଙ୍କର ପ୍ରକୃତି ଏତେ ଖରାପ, ଆପଣମାନେ ୟାକୁ ଯଦି ରଖିବେ ତାହେଲେ ଜାଣିପାରିବେ ମାନେ ବହୁତ ହି ହାରାମି, ମାନେ ଏତେ ଖରାପ ଯେ ଆପଣମାନଙ୍କୁ କ'ଣ କହିବି। ସେଇ କଥା ଏମାନେ ବହୁତ ସେଇଥିପାଇଁ ଚିଡ଼ି ଲାଗେ ୟାଙ୍କ ଉପରେ, କାହିଁକିନା ଏମାନେ ବହୁତ ନଷ୍ଟ କରନ୍ତି। କିନ୍ତୁ ସେମାନେ ଦେଖିପାରୁଥିବେ ଆରାମସେ ଅଛନ୍ତି ସୁନାମାଙ୍କୁ, ଆଜି ତାଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଗୋଟେ ବାଡ଼ି ଭଲ ଭାବରେ ଦେଇଦେଇଛି।
ଆଉ ୟା ଭିତରେ ତ ଦେଖନ୍ତୁ କେତେ ସାରା ଚିକ୍ସ ଅଛନ୍ତି। ଆଉ ଏ ଚିକ୍ସ ଗୁଡ଼ାକ ସବୁ ଯାକ ନେଇଯାଇଛନ୍ତି, ମାନେ ଏଗୁଡ଼ା ବୁକିଂ ହେଇଯାଇଛି ଅଲରେଡ଼ି। ଯେତିକି ଚିକ୍ସ ରହିଲେ, ଗୁଡୁ ଭାଇ ଆମର ରହିଲେ ଯେଉଁ, ଆଉ କିଛି ଆମର ଆଉ ଜଣେ ବି ନେବେ ଭାଇ ଯାଜପୁରର, ତ ସେ ଅଲରେଡ଼ି ବୁକିଂ କରିଦେଇଛନ୍ତି ଆଡ଼ଭାନ୍ସ ଦେଇକି। ଏହା ହେଉଛି କଥା। ଏହା ତଳେ ତ ଦୁଇଟା ପେୟାର ଅଛନ୍ତି, ଆପଣମାନେ ଜାଣିଛନ୍ତି, ଆଉ କ'ଣ କହିବି। କିନ୍ତୁ କଲୋନୀ ଦେଖିପାରୁଥିବେ ପୁରାପୁରି ଭାବରେ ପରିଷ୍କାର କରିଦେଇଛି ମୁଁ ଆଜି। ଆଜି ମୁଁ ଆସିକି ମାନେ ମନ୍ଦିରରୁ ପୁରା ଲାଗିଛି ଏଥିରେ। କଲୋନୀରେ ଦାନା ବି ବହୁତ ସାରା ଦେଇଛି, ଆଉ ବହୁତ ସାରା ବାର୍ଡ଼ସ୍ ମୋର ଯେଉଁ ଛୁଆ ଛାଡ଼ିଥିଲି ସେମାନେ ବି ଆଡଲ୍ଟ ହେଇଯିବେ, ଆଉ ମାସ ଖଣ୍ଡ ଭିତରେ ଆଡଲ୍ଟ ହେଇଯିବେ ସବୁ। ଚାଲନ୍ତୁ ଭିତରେ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଜିନିଷ। ତ ଫାଇନାଲି ଫ୍ରେଣ୍ଡସ୍ ପଳେଇ ଆସିଲି ମୁଁ ୟା ଭିତରକୁ। ହେଇ ଦେଖନ୍ତୁ, ଏଠି ପ୍ରାୟତଃ ଆଡଲ୍ଟ ହେଇଯିବେ ସବୁ। ଯେଉଁ ମୁଁ ଚିକ୍ସ ଗୁଡ଼ା ଛାଡ଼ିଥିଲି 20ଟା ଖଣ୍ଡେ, 18ଟା ଖଣ୍ଡେ ଛାଡ଼ିଥିଲି, ତ ତା ଭିତରେ ମିଶିକି ଅଛନ୍ତି। ଆଉ ଛୁଆ ବାହାରିଲେ ବି କିଛି କିଛି ରଖାଯିବ, ସବୁ ଛୁଆ ଦିଆଯିବନି। ଏଇଥରକ ଯେଉଁ ଛୁଆ ବାହାରିବେ କିନ୍ତୁ ସବୁ ଯାକ ବୁକିଂ ହେଇଯାଉଛନ୍ତି। ମୁଁ ଚେଷ୍ଟା କଲି ରଖିବା ପାଇଁ, କିନ୍ତୁ ସେ ତ 40ଟା ନେବେ, ଜଣେ ତ 14ଟା ନେବେ, ଆଉ ରହିବ କେଉଁଠି? ଗୋଟେ ଦୁଇଟା ବଳି ପଡ଼ିବ, ତାକୁ ରଖି କ'ଣ କରିବି? ତ ତାକୁ ରଖି ହେବନି ନା, ତ ସେଥିଲାଗି ଏଥରକ କିଛି ବି ରଖି ହେବନି। ଆଉ ଯେଉଁ ନେକ୍ସଟ ଥରକ ଅଣ୍ଡା ଦେବେ, ଯେଉଁ ଛୁଆ ବାହାରିବେ, ତାଙ୍କଠୁ କିଛି ଅଧା ରଖିବ, ଅଧା ଦେବା, ସବୁ ଦେବା, ନହେଲେ ଟୋଟାଲି ଦେବାନି। ଆଉ ଏଇ ଯେଉଁ ମାଠିଆ ଦେଖନ୍ତୁ, ଛୁଆମାନେ କେମିତି ମୁଣ୍ଡ ଦେଖାଉଛନ୍ତି, ଆଉ ବହୁତ ବଢ଼ିଆ ବଢ଼ିଆ ଛୁଆ ବି ହେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖିପାରୁଥିବେ ଛୁଆ ହ୍ୱାଇଟ୍ ତିନିଟା ହେଇଛନ୍ତି ଆଉ ୟେଲୋ ଗୋଟେ ହେଇଛି। ହ୍ୱାଇଟ୍ ତିନିଟାକୁ ୟେଲୋ ଗୋଟେ, ପିଓର ହ୍ୱାଇଟ୍ ହେଉଛନ୍ତି ତିନିଟା, ପିଓର ୟେଲୋ ହେଉଛି ଗୋଟେ। ତା ମା ହେଉଛି ୟେଲୋ ଆଉ ବାପା ହେଉଛି ହ୍ୱାଇଟ୍, ସେଥିପାଇଁ ଛୁଆ ହେଇଛି ଏମିତି। ଆଉ ୟା ଭିତରେ ତ କେହି ନାହାନ୍ତି, ଆଉ ୟା ଭିତରେ ବି କେହି ନାହାନ୍ତି। ୟା ଭିତରେ ଅଣ୍ଡା ଦେବା କଥା କିନ୍ତୁ ଦେଇନି ଏପର୍ଯ୍ୟନ୍ତ ହ୍ୱାଇଟ୍। ଆଉ ସେପଟେ ଦେଖିପାରୁଥିବେ ସବୁ ମାଠିଆରେ ପଶିବା ଆରମ୍ଭ କଲେ ସବୁ ଗୋଟା ଗୋଟା ଚଢ଼େଇ, ଛୋଟ ଚଢ଼େଇ ସେଗୁଡ଼ା। ସେ ଯେଉଁ ମାଠିଆରେ ପଶିଛି ଆପଣମାନେ ଦେଖୁଛନ୍ତି, ସେ ହେଉଛି ଛୋଟ ଚଢ଼େଇଟା, ଛୁଆଟା, କିନ୍ତୁ ସିଏ ଲାଗୁଛି ଅଣ୍ଡା ଦେବ ଖୁବ୍ ଶୀଘ୍ର। ସେ କନ୍ଦିରେ ବି ଦୁଇ ତିନିଟା ଯାଇ ବହୁଛନ୍ତି, କାହିଁକି ମୁଁ ଜାଣିନି। ଆଉ ଇଏ ବି ଏଠି ତା ବାପା ତା ଫିଡ୍ କରାଉଛି ଛୁଆମାନଙ୍କୁ। ଛୁଆଗୁଡ଼ା ସବୁ ଆ ଦେହରେ ଅଛନ୍ତି 5ଟା ଖଣ୍ଡେ ଛୁଆ। ଦେଖିପାରୁଥିବେ ଏ ଯେଉଁ ତଳେ ଯେଉଁ ଦୁଇଟା ମାଠିଆ ଦେଖୁଛନ୍ତି, 6 ଏଇ ମାଠିଆ ଆଉ ଏଇ ମାଠିଆ, ଆ ଭିତରେ 5ଟା ଛୁଆ ଅଛନ୍ତି, ଆ ଭିତରେ ବି 5ଟା ଛୁଆ। ଆ ଭିତରେ 5ଟା ଛୁଆ, ତା ମା ଅଛି ବି ଭିତରେ, 5ଟା ଛୁଆ ସହିତ ତା ମା ପଇଛି। ଆଉ ତା ସାଇଡ଼୍ ମାଠିଆରେ ବି 5ଟା ଛୁଆ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଥର ବି ଅଛନ୍ତି 5ଟା ଛୁଆ, ଦେଖନ୍ତୁ। ତ ଏଥର 5ଟା, ଏଥର 5ଟା, 10ଟା ଛୁଆ ଏଇଠି ବାହାରିଗଲେ। ଆଉ ସବୁ ଅଲଗା ଜାଗାରେ ଅଛନ୍ତି। ସବୁଠାରେ 4ଟା 5ଟା ଛୁଆ, କମ୍ ନାହାନ୍ତି, କମ୍ କେଉଁଥିରେ ନାହାନ୍ତି, ସବୁଥିରେ 4ରୁ 5 ଛୁଆ, ଭଲ ଛୁଆ ବାହାରିଛନ୍ତି। ଏବେ ଆ ଦେହରେ ବି କଲର୍ ସବୁ ୟେଲୋ ଅଛି, ବ୍ଲୁ ଅଛି, ଗ୍ରୀନ୍ ଅଛି, ମିଶା ସବୁ ଅଛନ୍ତି। ଆଉ ସେପଟ ସାଇଡ଼୍ରେ ଦେଖିପାରୁଥିବେ ଫିମେଲଟା ଯେଉଁ ବସିଛି, ତା ଭିତରେ ବି ଅଣ୍ଡା ଯେଉଁ ଛୁଆ ଅଛି, 4ଟା ଛୁଆ ଅଛି। ଆଉ ୟା ଭିତରେ ବି 4ଟା ଛୁଆ ଅଛି। ଦେଖନ୍ତୁ, ତା ମା ପଡ଼ିଛି, କିନ୍ତୁ 4ଟା ଛୁଆ ଅଛି। 4ଟା ଭଲ ଭଲ କଲର୍ ବାହାରିବ, ହ୍ୱାଇଟ୍ ବାହାରିବ, ୟେଲୋ ବାହାରିବ, ସବୁ ବାହାରିବ। ତ ଏଇଆ ହେଉଛି କଥା। ଆଉ ସେଠି ଦେଖିପାରୁଥିବେ ଗୋଟେ ଲୁଟିନୋ ବସିଛି ତା ଉପରେ। ଏଇଟା ବି ଫିମେଲଟା ମୋତେ ଲାଗୁଛି। ଇଏ ଆଟିକା ବୋଧେ ତାର ବନେଇବ ମାଠିଆ ଆଉ ଛୁଆ କରିବା ପାଇଁ କି କ'ଣ ହେବ ଦେଖାଯାଉ। ୟା ଭିତରେ ବି 5ଟା ଛୁଆ ଅଛି। ଏଇ ଯେଉଁ ସିଧାରେ ଦେଖୁଛନ୍ତି, ଯେଉଁ ମାଠିଆଟା ଅଣେଇକି ଅଛି, ତା ଭିତରେ 5ଟା ଛୁଆ, ତା ଭିତରେ 4ଟା, ତାଙ୍କ 5ଟା ଛୁଆ, ଏମିତି ସବୁ ଛୁଆ ଅଛନ୍ତି। ୟା ଭିତରେ ବି ଭଲ ଭଲ ଛୁଆ ଅଛନ୍ତି, 4ଟା ଛୁଆ ହେଇଛନ୍ତି। ତଳ ମାଠିଆରେ 3ଟା ମାଠିଆରେ ଦେଇଛନ୍ତି। 4ଟା ଛୁଆ ଅଛନ୍ତି, କିନ୍ତୁ କଲର୍ ତ ଦେଖି ହେଉନି। ଗୋଟିଏ ୟେଲୋ ହେବ ଆଉ ବ୍ଲୁ ହେବ, ଆଉ କ'ଣ ହେବ ଦେଖାଯିବ ଆଉ। ଠିକ୍ ଅଛି, ଦେଖିପାରୁଥିବେ ମୁଁ ଏପଟରେ ଯେହେତୁ ସବୁ ଜାଗା ଯାଇ ସେପଟରେ, ସବୁ ଜାଗା ଯାଇ ସେପଟରେ ବସୁଛନ୍ତି। ଆଉ ଏମାନେ କହୁଛନ୍ତି ଯେ ଆମକୁ କାହିଁ ଦେଖେଇଲନି, ତମେ ସମସ୍ତଙ୍କୁ ତ ଦେଖେଇଲ, ଆମକୁ କାହିଁ ଦେଖେଇଲନି? ତମକୁ ନ ଦେଖେଇବି କେମିତି ଛାଡ଼ିବି ଯେ? ଦେଖିପାରୁଥିବେ ଏଥିରେ ବି 4ଟା ଛୁଆ ଆଉ ୟେଲୋ ସିରିଜରେ ଅଛନ୍ତି। ଗୋଟେ କ୍ରିମିନୋ ଅଛି, କିନ୍ତୁ ଆଉ 3ଟା ୟେଲୋ ସିରିଜରେ ଅଛନ୍ତି। ଭଲ ଭଲ କଲର୍ କି ନାହିଁ କମେଣ୍ଟସରେ କୁହନ୍ତୁ। କାହାକୁ ଆପଣମାନେ ବାରି ପାରିବେନି, କାହିଁକିନା କଲର୍ରେ ବାରି ପାରିବେନି, କାହିଁକିନା କଲର୍ ସବୁ ଡିଫରେଣ୍ଟ ଟାଇପ୍ର କଲର୍ ହେଉଛନ୍ତି ଏଠି।
ଆଉ ଖାଦ୍ୟରେ ତାଙ୍କୁ ଦିଆହେଉଛି କେବଳ ଦାନା। ଯେହେତୁ ଛୁଆ ଗୁଡ଼ା ଅଛନ୍ତି ନା, ସେଥିପାଇଁ ଦାନା ଦିଆହେଉଛି। ସଫ୍ଟ ଫୁଡ଼୍ ଦେଉନି ମୁଁ ବେଶୀ, କାହିଁକିନା ସଫ୍ଟ ଫୁଡ଼୍ ଦେଲେ ମାନେ ସେ ଝାଡ଼ା ହେଇଯିବ ସାଙ୍ଗେ ସାଙ୍ଗେ। ଯେତେବେଳେ ଅଣ୍ଡା ଦେବା ଟାଇମ୍ ଆସିବ, ଅଣ୍ଡା ସମସ୍ତେ ଦେବେ, ସେତେବେଳେ ଦେବା ସଫ୍ଟ ଫୁଡ଼୍। ସଫ୍ଟ ଫୁଡ଼୍ ଦେଲେ କ'ଣ ହେବ ନା, ସେତେବେଳେ ତାଙ୍କ ବଡ଼ିଟାକୁ ଠିକ୍ ଦରକାର ପ୍ରୋଟିନ୍ ଅଣ୍ଡା ଦେଲାବେଳେ। ତା ପୂର୍ବରୁ ଦେବାନି, ନହେଲେ ଛୁଆ ପେଟରେ ଥିବ ବି ଦେଲେ ଚଳିବ। କିନ୍ତୁ ଚିକ୍ସ ଛୋଟ ଛୋଟ ହେଇଛନ୍ତି, ରୁମ ନ ଉଠିଛି, ସେତେବେଳେ ଯଦି ଆପଣମାନେ ସଫ୍ଟ ଫୁଡ଼୍ ଦେବେ ଅଧିକ, ତାହେଲେ କ'ଣ ହେବ ନା ଝାଡ଼ା ହେବ। ତ ସେଇଟା ଟିକେ ଦେଖିବାକୁ ପଡ଼ିବ, ଜଗିବାକୁ ପଡ଼ିବ। ଏଇଟା ବି ଜାଣିବା କଥା, ପ୍ରାୟତଃ ଜାଣିଥିବେ ଯେଉଁମାନେ ଏକ୍ସପିରିଏନ୍ସ ଭାଇମାନେ ଅଛନ୍ତି ଜାଣିଥିବେ। ଆଉ ଦାନା ଯେଉଁ ମୁଁ ଦେଉଛି ଗୋଟେ ପ୍ରକାର ଦାନା, ଆକ୍ଚୁଆଲି ଗୋଟେ ପ୍ରକାର ଦାନା ଦେବା ଉଚିତ ନୁହେଁ, ମିଶେଇକି କିଛି ଦାନା ଦେବା କଥା। ଧର ଏଥିରେ କଙ୍ଗଣୀରେ ଆମେ ମୋଟା କଙ୍ଗଣୀ ଯେଉଁ ହେଉଛି କଳା କଲର୍, ତାକୁ ଟିକେ ମିଶେଇଦେବା, ଟିକେ ସନଫ୍ଲାୱାର ମିଶେଇଦେବା, ଟିକେ ନାଇଜର ମିଶେଇଦେବା। ନାଇଜର ନଦେଲେ ଚଳିବ, କ୍ୟାନେରୀ ଅଳ୍ପ ଦେବାର ଅଛି। କ୍ୟାନେରୀ ଦେଲେ କ'ଣ ହେବ ନା ବ୍ରିଡ଼ିଂ ଭଲ ହେବ ଆଉ ଭଲ ଭଲ ଛୁଆ ବାହାରିବେ। ଆଉ ତାଙ୍କର ଖାଦ୍ୟରୁ ସବୁ ଜିନିଷ, ଦାନାରେ ସବୁ ପ୍ରକାର ଭିଟାମିନ୍ ତାଙ୍କୁ ପାଇପାରିବେ ସେମାନେ। ତ ମୁଁ ଭାବିଛି ଯେ କ୍ୟାନେରୀ ମହଙ୍ଗା ହେଲେ ବି କିଛି କିଛି କ୍ୟାନେରୀ ଆଡ଼୍ କରିକି ତାଙ୍କୁ ଦେବାର ଅଛି ଦାନା ସହିତ। ଆଉ କଲୋନୀ ପୁରା ଫର୍ଚା ଲାଗୁଛି ଏଥିପାଇଁ ଯେ ସେପଟ ପାଲଟା ମୁଁ ଖୋଲି ଦେଇଛି, ଲାଇଟ୍ ବି ଟିକେ ଆସିଛି ଭଲ ଭାବରେ, ତ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ବାର୍ଡ଼ସ୍ ମାନେ କେତେ ମସ୍ତ ଅଛନ୍ତି ଆପଣମାନେ ଦେଖିପାରୁଥିବେ, ପୁରା ଏନ୍ଜୟ କରୁଛନ୍ତି। ଆଉ ମନଟା ବି ଦୁଃଖ ଥିଲେ ବି ଆଈଙ୍କ ସକାଶେ, ଫିର୍ ବି ବାର୍ଡ଼ସ୍ମାନଙ୍କୁ ଦେଖିଲେ ଗୋଟେ ଖୁସି ଟାଇପ୍ର ଲାଗୁଛି, ଏଇଟା ହେଉଛି କଥା। ତ ଚାଲନ୍ତୁ, ସେଇଠି ତାଙ୍କର ତ ଏନ୍ଜୟ କରୁଛନ୍ତି, ଆଉ ବାହାରେ ବି ମୁଁ ଆପଣମାନଙ୍କୁ ଦେଖିଲି, ବର୍ତ୍ତମାନ ବାହାରକୁ ଯିବା। ଫ୍ରେଣ୍ଡସ୍, ବାର୍ଡ଼ସ୍ ମାନେ ତ ଯେଉଁଠି ଅଛନ୍ତି ମୁଁ ଆପଣଙ୍କୁ ଦେଖେଇଲି, ଆଉ ଆଜି ଯେଉଁ ଚେଞ୍ଜ ମୁଁ କରିଛି ସେଇଟା ବି ଆପଣମାନଙ୍କୁ ଦେଖେଇଦେଲି। ତ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଟ୍ୟୁସନ୍ କ୍ଷେତ୍ରରେ ଟିକେ ଡାଉନଫଲ୍ ଚାଲିଛି, କ'ଣ ପିଲାମାନେ ଟିକେ ଏ ସିଜିନ୍ରେ ଆସିବା କଥା କିନ୍ତୁ ଓଲଟା ଓଲଟା କଟୁଛନ୍ତି। ତ ବହୁତ ପିଲା ଅନ୍ୟ ଜାଗାକୁ ସବୁ ଟ୍ୟୁସନ୍ ପଳାଉଛନ୍ତି। ଆଉ ଭଲ ଭଲ ପିଲାମାନେ, ଭଲ ପିଲା ତ ନୁହେଁ, ସେମାନଙ୍କୁ ଅତିରିକ୍ତ ଆମେ ଭରସା କରୁଥିଲୁ, ସେମାନେ ବି ଧୋକା ଦେଇକି ଅନ୍ୟ ଜାଗାକୁ ଯାଉଛନ୍ତି। ଏ ସ୍ୱାଭାବିକ ଜିନିଷ, ତ ସେଥିରେ କିଛି ଭାବିବାର ନାହିଁ। କିନ୍ତୁ ଆମେ ଏଇ ଭୁଲରୁ ଶିଖିବା ଦରକାର ଯେ କିଛି ନା କିଛି ଆମର ଭୁଲ ରହୁଛି ଯେଉଁଥିରେ କି ସୁଧାରି ହେବ। ଏମିତି ନୁହେଁ କି ଟ୍ୟୁସନ୍ଟା ବନ୍ଦ ହେଇଯିବ ପୁରା, ଟ୍ୟୁସନ୍ ଚାଲିବ କିନ୍ତୁ ସ୍ଲୋ ଚାଲିବ, ମାନେ ଯେତିକି ଇନକମ୍ ହେବା କଥା ସେତିକି ହେଇପାରିବନି। ଠିକ୍ ଅଛି, ଛାଡ଼ନ୍ତୁ, ଆଜି ଭଲ ଅଛି କାଲି ଖରାପ, ମନ ତ ଦୁଃଖ ରହିବ, ସେଥିରେ କିଛି ନାହିଁ। ବହୁତ ଅପସେଟ୍ ଅଛି ମୁଁ ସେଥିଲାଗି। ଆଉ ତା ସହିତ ଆଈଙ୍କ ଦେହ, ଆଈ ବି ଏମିତି ଆଜି ଦେହାନ୍ତ ହେଇଗଲା ଆଈଙ୍କର, ବାପା ବୋଉ ଯାଇଛନ୍ତି, ସାନ ଭାଇ ବି ମଧ୍ୟ ଯାଇଛି। ମୁଁ ତ ଯିବିନି, ଗୋଟେ ରିଜିନ୍ ଅଛି, ସେ ରିଜିନ୍ଟା ହେଉଛି ସସ୍ପେନ୍ସ, ଆପଣମାନେ ବହୁତ ପଛରେ ଜାଣିବେ, ସେ ରିଜିନ୍ଟା ମୁଁ ଏବେ କହିବି ନାହିଁ। ତ ଏଇଟା ହେଉଛି କଥା। ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ଭିଡ଼ିଓ ବି ବନେଇବାକୁ ପଡ଼ୁଛି, କାହିଁକିନା ମୁଁ କମିଟମେଣ୍ଟ କରିଦେଇଛି ଯେ ମୁଁ ସବୁଦିନ ଏଥର ଭିଡ଼ିଓ ବନେଇବି। ତ ସେଥିଲାଗି ସବୁଦିନ କିଛି କିଛି ଭିଡ଼ିଓ ବି ଯଦି ହେଉଛି ବନେଇବାର ଅଛି। ତ ଆଉ କିଛି ବି କହିବାର ନାହିଁ। ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିବ ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଲୋପାମୁଦ୍ରା କ'ଣ କହୁଛନ୍ତି ଟିକେ ଶୁଣିଦେବା ତାଙ୍କ ମୁହଁରୁ। କ'ଣ କହୁଛ?
କିଛି କହିପାରିବିନି, ବଳ ନାହିଁ।
ବଳ ନାହିଁ। ଲୋପାମୁଦ୍ରାଙ୍କ ଦେହ ଟିକେ ଖରାପ ଅଛି, ସେଥିଲାଗି ପୁରା ସେ ପୁରା ଦେଖିପାରୁଥିବେ କଥା ବି ପାଟିରୁ ବାହାରୁନି ନାଇଁ। ତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଟାଟା, bye bye.